ସାର୍, ଆମେ ତ ଜଣାଲୁ, ଆମେ ପ୍ରପୋଜାଲ ବି ଦେଇଥିଲୁ ସାର୍ ଦରମା ଲାଗି। ଆମର ଉପର ଅଫିସର ମାନଙ୍କୁ ଜଣାଲୁ ବି, ସେମାନେ କେତେବେଲେ ବି ଆମର ଦରମା ସାଲେରୀଟା ନି ପକାଲେ ବୋଲିକରି ଆଜି ଆମେ ଏମପି ସାର୍ ଆଉ ଆମର ଏମଏଲଏ ମ୍ୟାଡାମକୁ ଡାକିଥିଲୁ ଆମର ମେମୋରାଣ୍ଡମ ଟା ଦେବାର ଲାଗି। ଆଉ ଆମର ଦାବି ରହିଛେ ଯେ ଆମକୁ କେନ୍ତା କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ଆକାଉଣ୍ଟ ପେମେଣ୍ଟ କରାଯିବା, ଆଉ ଆମର ଯେନ୍ ୧୨ ମାସର ସାଲେରୀ ନି ପାଇବାର ଆମର ଛଅଟା କ୍ୟାଡର ଯେନ୍ ଅଛୁନ୍, ଯଥାଶୀଘ୍ର ସେଟା ସମ୍ଭବ କରିବେ ବୋଲି ଆମେ ଆଶା ରଖିଛୁ।
ଆମର ସମସ୍ୟା ହେଇଛେ ସବୁ ସମସ୍ତେ ଆମେ ଦିନ ରାତି ଖଟୁଛୁ, କିନ୍ତୁ ୬ ମାସ ଉପରେ ହେଲାଣି, ଏକ ବର୍ଷ ପର୍ଯ୍ୟନ୍ତ ହେଇଗଲାଣି, କାହାର କାହାର ଏକ ବର୍ଷ ମଧ୍ୟ ହେଇଗଲାଣି, କେହି ଭଲ ଭାବରେ ତାଙ୍କର ସାଲାରୀ ପାଇନାହାନ୍ତି। ଆଉ ଦୀର୍ଘ ସମୟ ଯେତେବେଳେ ସେମାନେ ତାଙ୍କ ସାଲାରୀ ପାଇନାହାନ୍ତି, ଅନେକ ସମସ୍ୟା ତାଙ୍କୁ ଦେଖାଯାଉଛି। ଭରଣ ପୋଷଣ, ତାଙ୍କ ଘର ଚଳେଇବା ମଧ୍ୟ ମୁସ୍କିଲ ହଉଛି। ଆଉ ସ୍କୁଟି ଲୋନ ଗୁଡାକ କରୁଛନ୍ତି, ଆଉ ବି ବିଭିନ୍ନ ପ୍ରକାର ଲୋନ ଉଠେଇଛନ୍ତି, ଯାହାକୁ ସେମାନେ ତାଙ୍କର କିସ୍ତି ଭରି ପାରୁନାହାନ୍ତି। ତାପରେ ମୁଁ ଦେଖୁଛି ଯେ ସରକାର ମା ମାନଙ୍କୁ ନିଯୁକ୍ତି ଦଉଛି ସତ, କିନ୍ତୁ ଅଳ୍ପ ଦରମା ଦେଇକି ତାଙ୍କୁ ଖାଲି ହଇରାଣ କରିକିରି ମାରୁଛି। ଯାହାକି ଆପଣ ସରକାର ବି ବୁଝିବେ ଆଉ ଜନସାଧାରଣ ବି ବୁଝିବେ ଯେ ମାତ୍ର 3000, 6000 କେମିତି ମା ତାର ଘର ଚଳେଇବ ଏବଂ ଦିନ ରାତି ଖଟିବ ଏବଂ ଛୁଆ ପିଲାଙ୍କର ସ୍କୁଲ ଫିସ୍ ଭରିପାରିବ।
ଆଉ କହିଲେ କି ସେମାନେ ଦରମା ନାଇଁ ପାଇବାର ତାଙ୍କର, ତ ନିଶ୍ଚିତ ଭାବେ ଏଇଟା ବହୁତ ଦୁଃଖର ବିଷୟ ଯେ ସିଆରପି ଏମବିକେ ଆମର ଅଛନ୍, ସେମାନେ ତୃଣମୂଳ ସ୍ତରରେ ଯାଇକିନା ମା ମାନଙ୍କର ଲାଗି ଆଉ କାମ କରୁଛନ୍, ଯାହା ବି ସରକାରଙ୍କର ଯୋଜନା ମାନେ ଥିଲା ସେଟା ପହଞ୍ଚଉଛନ୍। ଏଟା ନିଶ୍ଚିତ ଭାବେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ, ମୁଇଁ ତାଙ୍କୁ ଏକା ଦୋଷ ଦେମି କି ତାଙ୍କୁ ଏକା ଦେଖବାର କଥା କି ଆମର ମା ମାନେ କେନ୍ତା ଅଛନ୍। ଯେହେତୁ ସେମାନେ ଦ୍ୱାହି ଦେସନ୍ କି ଆମେ ମାନେ କାଣା କି ନାରୀ ମାନକେ ଆଗକେ ନେଇକିନା ଯାଉଛୁ, ଆମେ ମାନେ ମହିଳା ମାନକେ ସଶକ୍ତ କରବାର ଲାଗି ବିଭିନ୍ନ କାମ କରୁଛୁ। ମୁଁ ନିଜେ ଯାଇକିନା ଏ ବିଷୟରେ କଲେକ୍ଟର ସାଙ୍ଗେ କଥା ହେବି ଓ ଉପର ସ୍ତରରେ କଥା ହେଇକିନା କେନ୍ତା କରି ସେମାନେ ଜଲ୍ଦି ତାଙ୍କର ଦରମା ପାଇପାରିବେ, ସେଟା ମୋର ପ୍ରଚେଷ୍ଟା ରହିବ।